ହାଏ ଗାଇଜ୍, 1 ନମ୍ବର ପ୍ରଶ୍ନ, ବିଶ୍ୱନାଥ କବିରାଜଙ୍କ ମତରେ ରସର ସଂଜ୍ଞା କ'ଣ? ଉତ୍ତର, ରସ୍ୟତେ ଇତି ରସଃ। 2 ନମ୍ବର, ବାକ୍ୟಂ ରସାତ୍ମକಂ କାବ୍ୟମ୍ ଉକ୍ତିଟି କେଉଁ ଗ୍ରନ୍ଥରେ ରହିଛି? ଉତ୍ତର, ସାହିତ୍ୟ ଦର୍ପଣରେ। ରମଣୀୟାର୍ଥ ପ୍ରତିପାଦକଃ ଶବ୍ଦଃ କାବ୍ୟମର ପ୍ରଣେତା କିଏ? ଉତ୍ତର, ଜଗନ୍ନାଥ କବିରାଜ। ପ୍ରାଚ୍ୟ କାବ୍ୟତତ୍ତ୍ୱ ଅନୁଯାୟୀ ରସ କେତେ ପ୍ରକାର? ଉତ୍ତର, 9 ପ୍ରକାର। ରସ ପ୍ରକରଣରେ ବାତ୍ସଲ୍ୟ ରସର ସ୍ଥାନ କେତେ? ଉତ୍ତର, ଦଶମ। ରସ କିପରି ସୃଷ୍ଟି ହୁଏ? ଉତ୍ତର, ବିଭାବ, ଅନୁଭାବ ଓ ସଞ୍ଚାରୀ ଭାବର ସମନ୍ୱୟରେ ରସ ସୃଷ୍ଟି ହୁଏ। ବିଭାବ କେତେ ପ୍ରକାର ଓ କ'ଣ କ'ଣ? ଉତ୍ତର, 2 ପ୍ରକାର, ଆଲମ୍ବନ ଓ ଉଦ୍ଦୀପନ ବିଭାବ। ସଞ୍ଚାରୀ ଭାବ କେତେ ପ୍ରକାର? ଉତ୍ତର, 33 ପ୍ରକାର। ଅନୁଭାବ କାହାକୁ କୁହାଯାଏ? ଉତ୍ତର, ଆଲମ୍ବନ ବିଭାବ ଓ ଉଦ୍ଦୀପନ ବିଭାବ ଦ୍ୱାରା ଉତ୍ପନ୍ନ କ୍ରିୟାକୁ କୁହାଯାଏ। ନ୍ୟାୟଶାସ୍ତ୍ରର ପ୍ରଣେତା କିଏ? ଉତ୍ତର, ଶ୍ରୀ ଶଙ୍କୁକ। ଭଟ୍ଟନାୟକ କେଉଁ ରସ ମତବାଦର ପ୍ରଣେତା? ଉତ୍ତର, ଭୁକ୍ତିବାଦର। ରୂପ ଗୋସ୍ୱାମୀଙ୍କ ଉଜ୍ଜ୍ୱଳ ନୀଳମଣି ଗ୍ରନ୍ଥରେ କେଉଁ ଦୁଇ ରସର ପରିକଳ୍ପନା ରହିଛି? ଉତ୍ତର, ମାଧୁର୍ଯ୍ୟ ଓ ଭକ୍ତି ରସର। ଅଭିବ୍ୟକ୍ତିବାଦର ପ୍ରବକ୍ତା କିଏ? ଉତ୍ତର, ଅଭିନବ ଗୁପ୍ତ। ହସ କେଉଁ ରସର ସ୍ଥାୟୀ ଭାବ? ଉତ୍ତର, ହାସ୍ୟରସର। ବୀଭତ୍ସ ରସର ସ୍ଥାୟୀ ଭାବ କେଉଁଟି? ଉତ୍ତର, ଘୃଣା। ଭଟ୍ଟ ଲୋଲ୍ଲଟ କେଉଁ ରସ ମତବାଦର ପ୍ରଣେତା? ଉତ୍ତର, ଉତ୍ପତ୍ତିବାଦ। ରସ ସହ ରସର ଅସଂଯୋଗକୁ କ'ଣ କୁହାଯାଏ? ଉତ୍ତର, ରସ ବିରୋଧ। ରୌଦ୍ର ରସର ସ୍ଥାୟୀ ଭାବ କ'ଣ? ଉତ୍ତର, କ୍ରୋଧ। ବିଶିଷ୍ଟ ପଦରଚନା ରୀତିଃ ଏ ଉକ୍ତିର ସ୍ରଷ୍ଟା କିଏ? ଉତ୍ତର, ଆଚାର୍ଯ୍ୟ ବାମନ। କାବ୍ୟ ରଚନାର ଶୈଳୀକୁ କ'ଣ କୁହାଯାଏ? ଉତ୍ତର, ରୀତି। ରୀତି କେତେ ପ୍ରକାରର ଓ କ'ଣ କ'ଣ? ରୀତି 4 ପ୍ରକାରର, ବୈଦର୍ଭୀ, ଗୌଡ଼ୀ, ପାଞ୍ଚାଳୀ ଓ ଲାଟି। ରୀତିର ଇଂରାଜୀ ପ୍ରତିଶବ୍ଦ ଷ୍ଟାଇଲ୍ କେଉଁ ଶବ୍ଦରୁ ଆସିଛି? ଉତ୍ତର, ଷ୍ଟିଲସ୍। ରୀତିକୁ ଏକ ଗୁଣ ଭାବରେ କିଏ ଚିହ୍ନଟ କରିଥିଲେ? ଉତ୍ତର, ଭରତମୁନି ତାଙ୍କ ନାଟ୍ୟଶାସ୍ତ୍ରରେ। ଭୋଜରାଜ କେଉଁ ରୀତିର ସ୍ରଷ୍ଟା? ଉତ୍ତର, ମାଗଧୀ ଓ ଅବନ୍ତିକା ରୀତିର। ବାମନଙ୍କ ମତରେ ରୀତି କେତେ ପ୍ରକାର? ଉତ୍ତର, 3 ପ୍ରକାର। ଔଜଃ ଗୁଣ ବ୍ୟଞ୍ଜକ କଠିନ ବର୍ଣ୍ଣ ବା ଯୁକ୍ତାକ୍ଷର ସହ ସମାସର ବହୁଳ ବ୍ୟବହାରକୁ କେଉଁ ରୀତି କୁହାଯାଇଛି? ଉତ୍ତର, ଗୌଡ଼ୀ ରୀତି। ଅଳ୍ପ ସମାସ ମୁକ୍ତ ବା ସମାସହୀନ ଲଳିତ ରଚନାକୁ କେଉଁ ରୀତି ନାମରେ ନାମିତ କରାଯାଇଛି? ଉତ୍ତର, ବୈଦର୍ଭୀ ରୀତି। ରସର ସ୍ଥିର ଓ ଉତ୍କର୍ଷ ବିଧାୟକ ଧର୍ମ କ'ଣ? ଉତ୍ତର, ଗୁଣ। ବିଶ୍ୱନାଥ କବିରାଜଙ୍କ ମତରେ ଗୁଣ କେତେ ପ୍ରକାରର? ଉତ୍ତର, 3 ପ୍ରକାର, ମାଧୁର୍ଯ୍ୟ, ଓଜଃ, ପ୍ରସାଦ। ଭରତ ମୁନିଙ୍କ ମତରେ ଗୁଣ କେତେ ପ୍ରକାରର? ଉତ୍ତର, 10 ପ୍ରକାରର। ଯେଉଁ ରଚନା ପାଠ କଲେ ପାଠକ ମନରେ ଆହ୍ଲାଦ ସୃଷ୍ଟି ହୁଏ, ତାହାକୁ କେଉଁ ଗୁଣ କୁହାଯାଏ? ତାହାକୁ ମାଧୁର୍ଯ୍ୟ ଗୁଣ କୁହାଯାଏ। ବର୍ଗର ପ୍ରଥମ ବର୍ଣ୍ଣ ସହିତ ଦ୍ୱିତୀୟ ଓ ତୃତୀୟ ସହ ଚତୁର୍ଥ ବର୍ଣ୍ଣର ମିଳନରେ କେଉଁ ଗୁଣ ହୋଇଥାଏ? ଉତ୍ତର, ଔଜଃ ଗୁଣ। ପ୍ରସାଦ ଗୁଣ କ'ଣ? ଯେଉଁ ଗୁଣ ସହଜରେ ଶ୍ରୋତାର ମନକୁ ଆକର୍ଷଣ କରିପାରେ। କୌଣସି ବାକ୍ୟକୁ ଶୁଣିଲା ମାତ୍ରେ ଚିତ୍ତ ବିସ୍ତୃତ ଭାବେ ଦୀପ୍ତ ହେଲେ ତାହାକୁ କେଉଁ ଗୁଣ କୁହାଯାଏ? ଉତ୍ତର, ଔଜଃ ଗୁଣ। ବିଶ୍ୱନାଥ କବିରାଜଙ୍କ ମତରେ ଗୁଣ କ'ଣ? ଉତ୍ତର, ରସାଦିର ସ୍ଥିର ଓ ସାକ୍ଷାତ ସମ୍ବନ୍ଧରେ ଉତ୍କର୍ଷ ବିଧାୟକ ହିଁ ଗୁଣ। ସକଳ ରସର ଆଧାର କେଉଁ ଗୁଣ? ଉତ୍ତର, ପ୍ରସାଦ। କାବ୍ୟସ୍ୟାତ୍ମା ଧ୍ୱନିଃ ଉକ୍ତି କାହାର? ଉତ୍ତର, ଆନନ୍ଦବର୍ଦ୍ଧନ। ଆନନ୍ଦବର୍ଦ୍ଧନ ଧ୍ୱନିକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଉତ୍ତର, 3 ଭାଗରେ। ଔଚିତ୍ୟବାଦର ପ୍ରବକ୍ତା କିଏ? ଉତ୍ତର, କ୍ଷେମେନ୍ଦ୍ର। ବକ୍ରୋକ୍ତିବାଦର ପ୍ରବକ୍ତା କିଏ? ଉତ୍ତର, କୁନ୍ତକ। ଧ୍ୱନି ଦୃଷ୍ଟିରୁ ବାକ୍ୟ କେତେ ଭାଗରେ ବିଭକ୍ତ? ଉତ୍ତର, 3 ଭାଗରେ। ଧ୍ୱନି ମଧ୍ୟରେ ଶ୍ରେଷ୍ଠ ଧ୍ୱନି କେଉଁଟି? ଉତ୍ତର, ହ୍ରସ୍ୱଧ୍ୱନି। ବକ୍ରୋକ୍ତି କେତେ ପ୍ରକାରର? ଉତ୍ତର, 2 ପ୍ରକାରର। ଔଚିତ୍ୟ କେତେ ପ୍ରକାରର? ଉତ୍ତର, 27 ପ୍ରକାରର। Okay, thank you friend.